ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶରତ ରାୟଗୁରୁ, ଆଇନଜୀବୀ। ଶ୍ରୀଯୁକ୍ତ ରାୟଗୁରୁ, ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମତ ଆପଣ ଦେଖୁଥିଲେ ଯେ କହୁଥିଲେ ସମୁଦ୍ର ତଟସ୍ଥଳୀ କେମିତି ସୁରାସୁନ୍ଦରୀଙ୍କ କେନ୍ଦ୍ରସ୍ଥଳୀ ପାଲଟିଗଲାଣି, ଏଥିସହିତ ମନ୍ଦିର ଆଉ ବେଶୀ ଦୂର ନୁହଁ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ସେ କହିଛନ୍ତି ଯେ ବିକାଶ ନାଁରେ ଅନେକ ମଠ ମନ୍ଦିର ଭଙ୍ଗାଯାଇଛି, ଯାହା ଆଗାମୀ ଦିନରେ ପୁରୀର ଐତିହ୍ୟକୁ ଗୋଟିଏ ବଡ଼ ବିପଦ ଆଡ଼କୁ ଟାଣି ଆଣିବ। କ'ଣ ମତାମତ ରଖିବେ ଏହା ଉପରେ?
ନା ନାଇଁ, ଏକଦମ ଠିକ କହିଛନ୍ତି ଶଙ୍କରାଚାର୍ଯ୍ୟ। ଯେଉଁ କଥାଟା ଆଜି କହିଲେ ଏକଦମ ଠିକ କଥା କହିଛନ୍ତି। ଦେଖିବେ, ମନ୍ଦିର ଚାରିପଟେ ଯେଉଁଭଳି ଭାବରେ ଐତିହ୍ୟ ଗୁଡ଼ିକ ଥିଲା, ମଠ ଗୁଡ଼ିକ ଥିଲା, ସେ ମଠରେ ବାହାର ଭକ୍ତ ଯାତ୍ରୀ ଆସିଲେ ଖୁବ୍ କମ୍ ପଇସାରେ ରହୁଥିଲେ, ମାଗଣା ରହୁଥିଲେ, ମାଗଣା ଖାଉଥିଲେ। ତାର ଏକ ଅଲଗା କୀର୍ତ୍ତିରାଜି ଥିଲା। ଗୁରୁ ନାନକ ଏଠିକି ଆସିଥିଲେ, ଗୁରୁ କବୀର ଏଠିକି ଆସିଥିଲେ, ଚୈତନ୍ୟ ଏଠିକି ଆସିଥିଲେ, ସେମାନଙ୍କ ନାଁରେ ମଠ ଗୁଡ଼ିକ ଥିଲା। କିନ୍ତୁ ମଠ ଗୁଡ଼ିକ ସରକାର ଭାଙ୍ଗିଦେଲେ, ଐତିହ୍ୟ ଗୁଡ଼ିକୁ ନଷ୍ଟ କରିଦେଲେ। ଆଜି ଯେଉଁଟା ଶଙ୍କରାଚାର୍ଯ୍ୟ କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତେବେ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଗୁଡ଼ିକ ଐତିହ୍ୟ ଥିଲା, ତମେ ଐତିହ୍ୟକୁ ନଷ୍ଟ କରୁଛ। କିନ୍ତୁ ଐତିହ୍ୟ ନଷ୍ଟ କରିକିରି ପୁନରାୟ ତମେ କ'ଣ କରୁଛ ନା କୋଉଠି ଗ୍ୟାଲେରୀ କରିବ, କୋଉଠି ପ୍ଲାଜା କରିବ, କୋଉଠି ବ୍ୟବସାୟ କରିବ। ଏବଂ ବ୍ୟବସାୟ ଉଦ୍ଦେଶ୍ୟରେ 100 ମିଟର ଯେଉଁଟା ଥିଲା ନିଷିଦ୍ଧାଞ୍ଚଳ, ତମେ କାମ କରିବା ପାଇଁ ଯାଉଛ। ତ ଆଇନରେ ତମକୁ ଅନୁମତି ନାହିଁ। ତେଣୁ ଆଇନରେ ଅନୁମତି ନଥିଲା ବେଳେ ରାଜ୍ୟ ସରକାର ଯେହେତୁ ଛନ୍ଦି ହେଇଯାଉଛନ୍ତି, ତେଣୁ ସେ ଭାବିଥିଲେ ଏ ଶଙ୍କରାଚାର୍ଯ୍ୟ ପାଖକୁ ଯିବେ, ଶଙ୍କରାଚାର୍ଯ୍ୟଙ୍କ ଠାରୁ କିଛି ଗୋଟେ ରାହତ ପାଇବେ, କିନ୍ତୁ ଓଲଟା ଫଳ ହେଇଗଲା। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲେଣି। ଆଇନରେ ଭୁଲ କରିଥିଲେ, ଭାବୁଥିଲେ ଏଇ ଭୁଲଟାକୁ କାଳେ ଶଙ୍କରାଚାର୍ଯ୍ୟ ଘୋଡ଼େଇକିରି ସେ ତାଙ୍କ ସପକ୍ଷରେ କହିବେ, କିନ୍ତୁ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ତାଙ୍କ ବିପକ୍ଷରେ ହିଁ କହିଲେ। ଏବଂ ବିପକ୍ଷ ନୁହଁ ଏଇଟା, ଯାହାର ପୁରୀର ସ୍ଥିତି ଦେଖିବେ, ପୁରୀରେ ଦେଖିବେ ମଦ ଦୋକାନ ଆଶାତୀତ ଭାବେ ବୃଦ୍ଧି ପାଇଛି। ଏବଂ ପୁରୀରେ ଯେଉଁଭଳି ଭାବରେ ଏଇ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ସେଲ୍ଫି ପଏଣ୍ଟ ହେଇଛି, ଏବଂ ମନ୍ଦିରଠୁ ଆରମ୍ଭ କରି ଆପଣ ଦେଖିବେ ସିଂହ ଇଏ ଆମର ଇଏ କ'ଣ ସମୁଦ୍ର ତଟଭୂମିରେ ଦେଖିବେ ସକାଳୁ ସକାଳୁ ଯେଉଁଭଳି ଭାବରେ ଏଠି ଯେଉଁଭଳି ଭାବରେ ମାନେ ବିଭିନ୍ନ ପ୍ରକାର ମାନେ ରାହାଜାନୀଠୁ ଆରମ୍ଭ କରି ଯେଉଁଭଳି ଭାବରେ ସୁରା ସାରି ଏ ଯାହା ଯାହା କଥା କହୁଛନ୍ତି, ଇଏ ସମସ୍ତ କଥା ଆଜି ପୁରୀରେ ହେଉଛି। ତେଣୁ ଆମର କଥା ହେଉଛି, ତମେ 100 ମିଟର ଭିତରେ ନିଷିଦ୍ଧାଞ୍ଚଳ ଭିତରେ ମଠକୁ ଭାଙ୍ଗିଲ, କିନ୍ତୁ ତୁମେ ଏଇଠି ଆହୁରି କ'ଣ ରିସେପସନ୍ ସେଣ୍ଟର କରିବା ପାଇଁ ଗଲ, ସେଇଟା ମଧ୍ୟ ବେଆଇନ। ତେଣୁ ବେଆଇନ ନିର୍ମାଣ ଗୁଡ଼ିକ କାହିଁକି କରିବା ପାଇଁ ଗଲ? ତମେ କ'ଣ ଜାଣିନଥିଲ ଏଇଟା ହେଉଛି ବେଆଇନ, ଆଇନରେ ତମକୁ ଅନୁମତି ନାହିଁ? ତମେ କ'ଣ ଜାଣିନଥିଲ ମନ୍ଦିର ପ୍ରତି ଏଇଟା ଇମ୍ପାକ୍ଟ ଆସେସମେଣ୍ଟ ହେବ ବୋଲି, ଭିଜୁଆଲ ଇମ୍ପାକ୍ଟ ଆସେସମେଣ୍ଟ ହେବ ବୋଲି ଏବଂ ଏତେ ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ ହେବ ବୋଲି? ଏତକ ଜାଣିକିରି ତମେ କ'ଣ କଲ ନା ଗଜପତିଙ୍କ ମୁହଁରେ ତାକୁ କଥା କହିଲ ଯେ ଏଟା ଠିକ୍ ଅଛି, ବିପଦ ନାହିଁ। କିନ୍ତୁ ଗଜପତିଙ୍କ କଥାଟାକୁ କ'ଣ ହେଲା ବର୍ତ୍ତମାନ? ପୁଣି ସେଇ ଗଜପତି ପୁଣି ଗଲେ ଶଙ୍କରାଚାର୍ଯ୍ୟ ପାଖକୁ। ଶଙ୍କରାଚାର୍ଯ୍ୟ ପାଖରୁ ଭାବିଥିଲେ ଯେ ତାଙ୍କୁ ମନେଇକିରି ରାଜ୍ୟ ସରକାର କ'ଣ ଗୋଟେ ମାନେ ଭ୍ୟୁ ନେଇ ପଳେଇଲେ। ତ ଯେଉଁମାନେ ବର୍ତ୍ତମାନ କହୁଛନ୍ତି ଯେ ଏଇଟା ହବ ନାହିଁ, ଆଇନରେ ହବ ନାହିଁ ବୋଲି, କ'ଣ ଶଙ୍କରାଚାର୍ଯ୍ୟ କହିଦେଲେ ଆଇନଟା ବେଆଇନ ହେଇଯିବ ଆଉ ବେଆଇନଟା ଆଇନ ହେଇଯିବ? ଏକଦମ ଭୁଲ କଥା। ଶଙ୍କରାଚାର୍ଯ୍ୟ ମଧ୍ୟ ଗୋଟେ ଆଇନରେ ଅଛନ୍ତି, ଗଜପତି ମଧ୍ୟ ଆଇନରେ ବନ୍ଧା ହେଇଛନ୍ତି। ତ ସରକାର କାହିଁକି ଜିଦି, ଏ ଜିଦି କରିକି କାହିଁକି 100 ମିଟର ଭିତରେ ତମେ କାହିଁକି ଭାଙ୍ଗିଲ ମଠ ଗୁଡ଼ିକ? ପୁଣି ମଠ ଗୁଡ଼ିକ ଭାଙ୍ଗିକି ତମେ ପୁଣି ଯେଉଁଭଳି ଭାବେ ତ ନିର୍ମାଣ କାର୍ଯ୍ୟ କରୁଛ, ଅନୁମତି ନାହିଁ, ଏ ଅନୁମତି ନଥାଇ କାମ କରୁଛ, ଅର୍ଥାତ୍ ତମେ ନିଜେ ଆଇନର ଉଲ୍ଲଂଘନ କରୁଛ।
ଶ୍ରୀଯୁକ୍ତ ରାୟଗୁରୁ, ଯଦି ବର୍ତ୍ତମାନ ସମୟରେ ବିବାଦକୁ ଆମେ ଯଦି ଦେଖିବା, ତେବେ 3 ମାସ ଧରି ଲାଗି ରହିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ତେଜିବାରେ ଲାଗିଛି।
ତ ସରକାରଙ୍କ ବିରୁଦ୍ଧରେ ମଧ୍ୟ
କିନ୍ତୁ ଏସବୁ ଭିତରେ ଶଙ୍କରାଚାର୍ଯ୍ୟ ଏହା ଉପରେ ଗର୍ଜିବା କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ କରୁଛି କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିକାଶକୁ ସେ ସମର୍ଥନ କରୁନାହାନ୍ତି।
ନିଶ୍ଚିତ। କାହିଁକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ୟା ପୂର୍ବରୁ ଗଜପତିଙ୍କ ମୁହଁରେ ଯେଉଁ କଥାଟା ସରକାର କହିବା ପାଇଁ ଯାଇଥିଲେ, ଲୋକେ ଭାବିଲେ ବୋଧେ ଗଜପତି କହୁଛନ୍ତି ତ ଠିକ୍ ଅଛି, ଏଇଟା ଆଇନ ସମ୍ମତ ଅଛି। କିନ୍ତୁ ଗଜପତି ଯେ ସରକାରଙ୍କର ମୋହରା ହେଇକି ଆସିକି ଏଠି କହିଲେ, ଏବଂ ପରେ ପରେ ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିକି କହିଦେଲେ କଥାଟାକୁ, ଦେଖିବେ ପ୍ରଥମେ ଜିଲ୍ଲାପାଳ ଗଲେ, ତାପରେ ପ୍ରଶାସକ ଗଲେ, ତାପରେ ଗଜପତି ଗଲେ। ଇଏ ଯାଇକି ତାଙ୍କୁ ମନେଇବା ପାଇଁ ଯାଇଥିଲେ। କିନ୍ତୁ ଶଙ୍କରାଚାର୍ଯ୍ୟ ଯେଉଁ କଥା ଆଜି କହୁଛନ୍ତି, ଏଇଟା ସଠିକ କଥା କହିଲେ ଯେ ନାଇଁ ନାଇଁ, ଏଠି ତମେ ବେଆଇନ ଭାବେ କରୁଛ, ଏବଂ ଏଇଟା ଯେଉଁ ଚତୁଃପାର୍ଶ୍ୱରୁ ଭାଙ୍ଗିକିରି ତମେ ମଠକୁ ଭାଙ୍ଗିଲ, କିନ୍ତୁ ମଠ ଭାଙ୍ଗି କ'ଣ ତିଆରି କରୁଛ? ମଠ ଭାଙ୍ଗିକି ପାଇଖାନା ତିଆରି କରୁଛ, ମଠ ଭାଙ୍ଗିକି ଏଠି ରିସେପସନ୍ ସେଣ୍ଟର ତିଆରି କରୁଛ, ମଠ ଭାଙ୍ଗିକି ତମେ କ'ଣ କ୍ଲୋକ୍ ରୁମ୍ ତିଆରି କରୁଛ, ଏବଂ ଲୋକମାନେ ସେଠି ଗାଧେଇବେ, ଲୋକମାନେ ଆସିବେ, କ'ଣ ଏଇଥିପାଇଁ ଥିଲା? ଆପଣ ଦେଖିବେ ବଡ଼ ଦାଣ୍ଡରେ ଆଜି ଦିନରେ ଗୋଟିଏ ହେଲେ କୋଉଠି ଟଏଲେଟ୍ ନାହିଁ। ତ 3 କିଲୋମିଟର ବଡ଼ ଦାଣ୍ଡରେ ଦି ଉଭୟ ପଟେ ଟଏଲେଟ୍ ନାହିଁ। ତ ଭକ୍ତମାନଙ୍କ ପାଇଁ ଟଏଲେଟ୍ କ'ଣ ହବ ପଶ୍ଚିମ ଦ୍ୱାରେ? ଆପଣ କଲେନି ପୂର୍ବ ଦ୍ୱାରରେ? ପୂର୍ବ ଦ୍ୱାରରେ ଯେଉଁ ଦୁଇ ପଟେ ଅଛି ନଳା ଅଛି, ନଳା ଉପରେ ଟଏଲେଟ୍ କରିଦେଲେନି? ତା ନଳା ଉପରେ ଟଏଲେଟ୍ କଲେନି, ଲୋକମାନେ କ'ଣ ମନ୍ଦିର ଭିତରେ ପଶିକିରି ଯିବେ ପଶ୍ଚିମ ଦ୍ୱାରକୁ, ପଶ୍ଚିମ ଦ୍ୱାରରେ ଟଏଲେଟ୍ କରିକି ଫେରିବେ? ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଅଯୌକ୍ତିକର କଥା।
ଏଇ ଅଯୌକ୍ତିକ କଥା ଯୋଗୁଁ ଆମେ କହୁଛୁ ଯେ 100 ମିଟର ନିଷିଦ୍ଧାଞ୍ଚଳ, ଏ ନିଷିଦ୍ଧାଞ୍ଚଳ କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ଆଉ ଯଦି କୋଉଠି କରିବା ପାଇଁ ଯାଉଛ, ତାହେଲେ ଏଏସ୍ଆଇର ଅନୁମତି ଆଣ। ଦେଖିବେ, ଏଏସ୍ଆଇ କି ନଜରଅନ୍ଦାଜ କରିକିରି ସେମାନେ କାମ କଲେ ଏବଂ ଏଏସ୍ଆଇ ମଧ୍ୟ ନିରବଦ୍ରଷ୍ଟା ସାଜିଲା। କିନ୍ତୁ ଏଏସ୍ଆଇର ଅଧୀନରେ ଦେଖିବେ 100 ମିଟରଟା, 100 ମିଟର ମନ୍ଦିରର 100 ମିଟର ନିଷିଦ୍ଧାଞ୍ଚଳ ଏଏସ୍ଆଇ ଅଧୀନରେ। ଏଏସ୍ଆଇ କାହିଁକି ଛାଟ ବାଡ଼ଉନି? କାହିଁକି ସେ ଚୁପ୍ ରହିଛି? ଏବଂ ରାଜ୍ୟ ସରକାର କାହିଁକି ବେଆଇନ ଭାବେ କାମ କରୁଛନ୍ତି? ତାହେଲେ ରାଜ୍ୟ ସରକାର ପାଇଁ ବେଆଇନ ତାଙ୍କର ଆଇନ ହେଇଯିବ। ଏବଂ ଯେଉଁମାନେ
ରାୟଗୁରୁ, ଆଉ ଗୋଟିଏ କଥା ଦେଖନ୍ତୁ, ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଶାସନତନ୍ତ୍ର କେବେ ନ ଭାବୁ ସେମାନଙ୍କ ସପକ୍ଷରେ ଲୋକମତ ଯିବ। ତେବେ ଏଭଳି କହିକି ସେ କଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି?
ଏକ୍ଜାକ୍ଟଲି, ଇଏ ସରକାର ଯେଉଁଭଳି ଭାବରେ ବେଆଇନ କାମ କରୁଛନ୍ତି, ଲୋକଙ୍କ ଉପରେ ଯେଉଁ ଆଇନଟା ସେମାନେ ଲଦିବାକୁ ଯାଉଛନ୍ତି ଏବଂ ନିଜେ ବେଆଇନ କାମ କରୁଛନ୍ତି, ଏ ଶାସନତନ୍ତ୍ର ମଧ୍ୟ ତା ବିରୁଦ୍ଧରେ ଯିବ। ଏବଂ ଯେଉଁମାନେ ଭାବୁଛନ୍ତି ଏକଛତ୍ରବାଦ ଶାସନ କରୁଛନ୍ତି, 22 ବର୍ଷ ଶାସନ କଲେ ବୋଲି ଏମାନଙ୍କୁ କେହି କହିବେ ନାହିଁ, ଏଇଟା ମଧ୍ୟ ଇନଡାଇରେକ୍ଟଲି ଦେଖ, ଶଙ୍କରାଚାର୍ଯ୍ୟଙ୍କ କଥାଟା ଦେଖିବେ ଯେ ଶାସନତନ୍ତ୍ର ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଶାସନତନ୍ତ୍ର ଭାବନି ଯେ ତମେ ଆଜି 22 ବର୍ଷ ଅଛି ବୋଲି ଆଉ 42 ବର୍ଷ ରହିଯିବ। ଏ ମଧ୍ୟ ଆଇନର ଶାସନ ଚାଲିବ। ଆଇନ ଉଲ୍ଲଂଘନ କରିବା ବିରୁଦ୍ଧରେ ତମ ବିରୁଦ୍ଧରେ ଜନମତ ଯିବ। ଆଉ ଜନମତ ଯେ ତମ ସପକ୍ଷରେ ଆଜି ଅଛି ବୋଲି ତମେ ଯାହା ଚାହିଁବ ତାହା କରିଦେବ, ତାହା ବି ଭୁଲ କଥା। ତ ଜନମତ ମଧ୍ୟ ଏହା ଭିତରେ ଲୋଡ଼ା ହେବା ଦରକାର। ଏବଂ ଲୋକେ ଜାଣିଲେଣି, ଲୋକେ ଦେଖିବେ, ଲୋକେ ସମ୍ପୂର୍ଣ୍ଣ ଜାଣିଲେଣି ଯେ ସରକାର ବେଆଇନ କାମ କରୁଛନ୍ତି। ଲୋକ ଜାଣିଲେଣି ଅନୁମତି ନାହିଁ। ଲୋକେ ଜାଣିଲେଣି ଯେ ଇମ୍ପାକ୍ଟ ଆସେସମେଣ୍ଟ ଆଗ ନଥିଲା, ଏଏସ୍ଆଇ ଅନୁମତି ଦେଇନି, ଏନ୍ଏମ୍ଏ ମଧ୍ୟ ଅନୁମତି ଦେଇନି ଏବଂ ବିନା
ରାୟଗୁରୁ, ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ମତ ଯଦି ଆପଣ ଦେଖିବେ, ସେ ଅନେକ ଗୁଡ଼ିଏ କଥା କହିଛନ୍ତି, ଯେମିତିକି ସୁରାସୁନ୍ଦରୀଙ୍କ କେନ୍ଦ୍ରସ୍ଥଳୀ ପାଲଟିଛି ପୁରୀ। ଏଥିସହିତ ପୁରୀର କେମିତି ଜାରି ରଖିବ, ତାର ପବିତ୍ରତା ଜାରି ରଖିବ, ତେବେ ଏ ଦିଗରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ଦେଖିବେ ଯେ ପୁରୀରେ ପ୍ରଥମେ ମଦମୁକ୍ତ ହଉ, ମଦ ଦୋକାନ ପୁରୀରେ ପ୍ରଥମେ ବନ୍ଦ ହେବା ଦରକାର, ଏକ। ଦୁଇରେ ଯେଉଁଭଳି ଭାବରେ ମନ୍ଦିର ଚତୁଃପାର୍ଶ୍ୱରେ ଗଛ ଲଗେଇଛ, ଯେଉଁମାନେ ପଲିଥିନରେ ଗଛ ଲଗେଇ ଦେଇଛ, ସେଠିକି ଆସି ପୁଅ ଝିଅ ଆସି ସେଲ୍ଫି ପଏଣ୍ଟ ନେଉଛନ୍ତି, ସେଇଟାକୁ କିଏ ବନ୍ଦ କରିବ? ମନ୍ଦିର ପୋଲିସ କୁଆଡ଼େ ଗଲେ? ଜେଟିପି କୁଆଡ଼େ ଗଲେ? ଓଡ଼ିଶା ପୋଲିସ କୁଆଡ଼େ ଗଲେ? ସେ ଜାଗାରେ ଆସି କାହିଁକି ଏଭଳି ଭାବରେ ସେଲ୍ଫି ଉଠେଇକିରି? ଏବଂ ଦେଖିବେ ମନ୍ଦିରର ସୁରକ୍ଷା ନାହିଁ। ଜଣେ ଦେଖିବେ କିନ୍ନର ଡେଇଁ ପଡ଼ିଲେ, ତାପରେ ଚୁଲି ଭାଙ୍ଗିବା ପାଇଁ ଗୋଟେ ଲୋକ ଭିତରେ ପଶିଗଲା। ଏବଂ ଯେଉଁ ନାଁରେ ସୁରକ୍ଷା ବଳୟ ନାଁରେ ଯେଉଁମାନେ କହୁଥିଲେ ଆମେ ସୁରକ୍ଷା ବଳୟ ନାଁରେ 75 ମିଟର ଭାଙ୍ଗିଲୁ ବୋଲି, ସେମାନେ ସୁରକ୍ଷା ଦେବା ପାଇଁ ଅସମର୍ଥ, ସୁରକ୍ଷାରେ ସେ ବିଫଳ ହୋଇଛନ୍ତି। ତେଣୁ ସୁରକ୍ଷା ସିଏ କ'ଣ ଦେବେ? ତେଣୁ ପ୍ରଥମ କଥା ହେଉଛି ଏଠି ମଦ ବନ୍ଦ କରାଯାଉ ଏବଂ ଆଇନ ଅନୁଯାୟୀ ଲୋକଙ୍କୁ ଚାରି ଦୁଆରଟା ଖୋଲି ଦିଆଯାଉ। ମନ୍ଦିରର ଚାରିଦୁଆର ଖୋଲିଦେଲେ ଭକ୍ତମାନେ ବିନା ଯିବା ଆସିବା, ବିନା ବାଧା ବନ୍ଧନ ଯିବା ଆସିବା କରିବେ। ଏଠି ଯେଉଁମାନେ ଆଜି ସେଡ୍ ପକେଇଛନ୍ତି, ସେ ସେଡ୍ ପାଇଁ ମଧ୍ୟ ଅନୁମତି ନାହିଁ। ଆପଣ ଜାଣିବା ଦରକାର, ଯୋଉ ସେଡ୍ ମଧ୍ୟ ପକେଇଛନ୍ତି, ଇଏ
ନିହାତି ରୂପେ ଶ୍ରୀଯୁକ୍ତ ରାୟଗୁରୁ, ଯେମିତିକି ଆପଣ କହୁଥିଲେ ପ୍ରଥମେ ପୁରୀକୁ ମଦମୁକ୍ତ କରାଯାଉ, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଅନେକ ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି ପୁରୀ, କିଏ ଫଟୋ ଉଠାଉଛି, କିଏ ସେଲ୍ଫି, ଯାହାକୁ ନେଇ କଟାକ୍ଷ ମଧ୍ୟ କରାଯାଉଛି। ତେବେ ଆପଣ ଭାବୁଛନ୍ତି କି ସରକାର କେବଳ ପର୍ଯ୍ୟଟନ ସ୍ଥଳୀ ଭାବେ ପୁରୀକୁ ବିଚାରକୁ ନେଉଛନ୍ତି ଏବଂ ପୁରୀର ପବିତ୍ରତା କେମିତି ରକ୍ଷା କରିହେବ, ଏହା ଉପରେ ଆପଣ କେମିତି ବିଚାର କରିବେ?
ଦିଟା କଥା ଆଜ୍ଞା, ପର୍ଯ୍ୟଟନର ବିକାଶ ହେବା ଦରକାର, ତା ସହିତ ମଧ୍ୟ ଆଇନ ଶୃଙ୍ଖଳା ବଜାୟ ରହିବା ଦରକାର ଏବଂ ତା ସହିତ ମଧ୍ୟ ଯେଉଁ ଅନ୍ୟାୟ ଅନୀତି ହେଉଛି, ଯେଉଁ ସେଲ୍ଫି ପଏଣ୍ଟ ହେଉ ବା ଯେଉଁଭଳି ଭାବରେ ଏଠି ବ୍ୟଭିଚାର, ଏଇଟାକୁ ବନ୍ଦ ହେବା ଦରକାର। କାରଣ ଆମେ ଏକ ସଂସ୍କୃତି ସମ୍ପନ୍ନ ପୁରୀ ସହର। ଇଏ ପୁରୀ ସହର ଆଜିର ନୁହଁ, ହଜାର ହଜାର ବର୍ଷ ତଳର ସହର। ଏଠି ମଧ୍ୟ ବହୁ ବହୁ କୀର୍ତ୍ତିରାଜି ଥିଲା, ବହୁ ମନ୍ଦିର ଥିଲା, ବହୁ ସଂସ୍କୃତି ଥିଲା। ବହୁ ସଂସ୍କୃତିକୁ ନେଇକରି ଭାରତବର୍ଷ ଏବଂ ବହୁ ଭାଷାକୁ ନେଇକି ଭାରତବର୍ଷ ଏବଂ ବହୁ ଜାତିକୁ ନେଇକି ଭାରତବର୍ଷ। ଏଠି ସମସ୍ତେ ଆସନ୍ତୁ, ପର୍ଯ୍ୟଟନ ବିକାଶ ହଉ, କିନ୍ତୁ ବିକାଶ ନାଁରେ ଆଇନ ଉଲ୍ଲଂଘନ କରିକିରି ବିନାଶ କରା ନଯାଉ। ବିକାଶ ହଉ, ଆମେ ବିକାଶ ସପକ୍ଷରେ ଅଛୁ, କିନ୍ତୁ ବିକାଶ ନାଁରେ ଆଇନ ଉଲ୍ଲଂଘନ କଲେ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ। ଏବଂ ଆପଣ ଯାହା ବି କରୁଛନ୍ତି, ମନ୍ଦିର ଚାରିପଟେ ଯାହା ବି କରିବାକୁ ଚାହୁଁଛନ୍ତି, 100 ମିଟର ବାହାରେ କରନ୍ତୁ। କାରଣ 100 ମିଟର ବାହାରେ କରିବା ପାଇଁ ଆପଣଙ୍କୁ ଅନୁମତି ଦେଇଯାଇପାରିବ, କିନ୍ତୁ 100 ମିଟର ଭିତରେ କାହିଁକି କରିବା, କାହିଁକି କଲେ? କେବଳ ଅହଂଭାବ, କେବଳ ତମେ ସରକାରରେ ଅଛ ବୋଲି ତମେ ଯାହା ଚାହିଁବ ତାହା କରିଦବ।
ନିହାତି ରୂପେ ଶ୍ରୀଯୁକ୍ତ ରାୟଗୁରୁ, ଯେ କଥା ଆପଣ ଆଲୋଚନା କରୁଥିଲେ, ବିକାଶ ସହିତ ପୁରୀର ପବିତ୍ରତା ମଧ୍ୟ ସେଇଭଳି ବଜାୟ ରଖୁ, ଐତିହ୍ୟ ମଧ୍ୟ ସେଇଭଳି ରହୁ ଏବଂ ଏଥିସହିତ ଆଇନ ଶୃଙ୍ଖଳା ମଧ୍ୟ ପୁରୀ ସହରରେ କଡ଼ାକଡ଼ି କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟଗୁରୁ। ଆମ ସହିତ ଆଇନଜୀବୀ ଶରତ ରାୟଗୁରୁ ଯୋଡ଼ି ହୋଇଥିଲେ।